ସମ୍ବଲପୁର ସିଏଡିଏ ଡିଭିଜନ ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଘର ଏବଂ ଅଫିସରେ ଭିଜିଲାନ୍ସ ରେଡ୍। ସମ୍ବଲପୁର, କଟକ, ବାଲେଶ୍ୱର ଏବଂ ମାଲକାନଗିରିର 7ଟି ସ୍ଥାନରେ ସର୍ଚ୍ଚ ଅପରେସନ ଜାରି। ଠାବ ଚାଲିଛି ଅମାପ ସମ୍ପତ୍ତି। ତାମିଲନାଡୁ ଆମୋନିଆ ଗ୍ୟାସ୍ ଦୁର୍ଘଟଣା, ଆଉ ଜଣେ ଓଡ଼ିଆ ମହିଳା ମୃତ। ଗୁରୁତର ଭାବେ ଚିକିତ୍ସା ହେଉଥିବା ଜାମୁନି ଜୁଆଙ୍ଗଙ୍କ ମୃତ୍ୟୁ। କେନ୍ଦୁଝରର 5 ଆଦିବାସୀଙ୍କ ପରେ ଏହା ଷଷ୍ଠ ମୃତ୍ୟୁ। ଟ୍ରକ୍ ପଛକୁ ପିଟିଲା ବାଇକ୍, ଦୁଇ ଭାଇ ମୃତ। ଖୋର୍ଦ୍ଧା ଦିଘିରି ନିକଟରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଠିଆ ହୋଇଥିବା ଟ୍ରକ୍କୁ ପଛରୁ ପିଟିଲା ଦ୍ରୁତ ଗତିରେ ଆସୁଥିବା ବାଇକ୍। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା, ଆଜିଠୁ ରିମାଣ୍ଡରେ ଆସିବେ ଅଭିଯୁକ୍ତ ଭୀମସେନ। ଜେରା ବେଳେ ରହିବେ ଜୋନ୍ ଏସିପି, ଥାନା ଅଧିକାରୀ ଏବଂ ତଦନ୍ତକାରୀ ଅଧିକାରୀ। ଭୀମସେନଙ୍କ ନୂଆ ପ୍ରେମିକାଙ୍କୁ କରାଯାଇପାରେ ଜେରା। ଆଜି ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ, ଅଧ୍ୟକ୍ଷତା କରିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉପସ୍ଥିତ ରହିବେ ଶ୍ରୀମନ୍ଦିର ପ୍ରଶାସନ ସମେତ ସମସ୍ତ ପ୍ରଶାସନିକ ବିଭାଗର ଅଧିକାରୀ। ଘରୁ ବାହାରିଲା 23 ନାଗ ଛୁଆ। ଯାଜପୁର ଜିଲ୍ଲା ଦଶରଥପୁରର ଚୁନ୍ଦୁକୁଡ଼ା ଗାଁରେ ଉଦ୍ଧାର। ଗୌରାଙ୍ଗ ଜେନାଙ୍କ ଶୋଇବା ଘର ମାଟି ଚଟାଣ ତଳେ ଥିଲେ ସାପ, ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍।